ଆଶ୍ରୟ ଦେବା ନାଁରେ ଜହ୍ଲାଦ ପାଲଟିଲେ ଯୁବକ। ଦୁଷ୍କର୍ମକାରୀଙ୍କ ହାବୁଡ଼ରୁ ବର୍ତ୍ତିବାକୁ ଛାତରୁ ଡେଇଁଲେ ନାବାଳିକା। କଳିଙ୍ଗନଗର ଥାନା ଝୁମ୍ପୁଣାରେ ସୋମବାର ଦିନ ଘଟିଛି ଏହି ସ୍ପର୍ଶକାତର ଘଟଣା। ଆଶ୍ରୟ ଦେବା ନାଁରେ ମାନବିକତା ହରାଇଛନ୍ତି ଦୁଷ୍କର୍ମକାରୀ। ବର୍ଷା କାରଣରୁ ଝୁମ୍ପୁଣା ପ୍ରାଥମିକ ସ୍କୁଲରେ ଆଶ୍ରୟ ନେଇଥିବା ନାବାଳକ ସମ୍ପର୍କୀୟ ଭାଇଙ୍କୁ ଆକ୍ରମଣ କରାଯିବା ସହିତ ନାବାଳିକା ଭଉଣୀକୁ ଗଣଦୁଷ୍କର୍ମ ଉଦ୍ୟମ ହୋଇଛି। ଆଉ ଦୁଷ୍କର୍ମକାରୀଙ୍କ କବଳରୁ ଖସିଯିବାକୁ ଉଦ୍ୟମ କରି ଛାତରୁ ଡେଇଁ ଗୁରୁତର ହୋଇଛନ୍ତି ନାବାଳିକା ଆନନ୍ଦପୁର ଥାନା ଅଞ୍ଚଳର ଆଦିବାସୀ ନାବାଳକ ସମ୍ପର୍କୀୟ ଭାଇ ଓ ଭଉଣୀ। ଗତକାଲି ଡୁବୁରିରେ ବସ୍ରୁ ଓହ୍ଲାଇଥିଲେ। ବର୍ଷା ହେବାରୁ ସେମାନେ ଆଶ୍ରୟ ନେବାକୁ ଏକ ମନ୍ଦିରରେ ଛିଡ଼ା ହୋଇଥିଲେ। କିଛି ସମୟ ପରେ ଦୁଇ ଜଣ ଯୁବକ ଆସି ସେମାନଙ୍କୁ କିଛି ଖାଇବାକୁ ଦେବା ସହ ପାଖ ସ୍କୁଲରେ ଯାଇ ଆଶ୍ରୟ ନେବାକୁ କହିଥିଲେ। କିଛି ସମୟ ପରେ ସେହି ଯୁବକ ଦୁଇ ଜଣ ସାଙ୍ଗରେ ଆଉ ତିନି ଜଣଙ୍କୁ ଧରି ସ୍କୁଲରେ ପହଞ୍ଚି ନାବାଳକ ଭାଇକୁ ମାଡ଼ ମାରିବା ସହ ନାବାଳିକାଙ୍କୁ ସ୍କୁଲ ଛାତ ଉପରକୁ ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ।
ପିଲା ଫୋନ୍ କଲେ, 101 ନମ୍ବରରେ ଫୋନ୍ କଲେ। ତାପରେ ମୋ ନମ୍ବର ବି ଥିଲା, ମୋତେ ଫୋନ୍ କଲେ। ତାପରେ ଆମେ ଆସି ପହଞ୍ଚିଲୁ। PCR ଗାଡ଼ି ଯାଇ ପହଞ୍ଚିଲା। ପୋଲିସ ଯାଇ ଖୋଜାଖୋଜି କଲା ପରେ ସେ ପିଲାକୁ, ଆମର ସେ ଝିଅକୁ ପାଇଲୁ। ସେ ପିଲା ବି ଆସି ପହଞ୍ଚିଲା। ତାପରେ ଥାନା ନେଇ ଆସି ତାପରେ ଇନକ୍ୱାରି କରି ପୋଲିସ ଯାହା କଲେ ଆଉ।
ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ଏ ପିଲା ଦୁଇ ଜଣ ବୁଝିପାରିନଥିଲେ, କିନ୍ତୁ ତାପରେ ମୁହୂର୍ତ୍ତରେ ସ୍କୁଲ ଘରକୁ ନେଇଯିବା ପାଇଁ ମଧ୍ୟ ତାଙ୍କୁ ବାଧ୍ୟ କରିଥିଲେ। ସେଠାରେ ଏକୁଟିଆ ନିଛାଟିଆ ଜାଗାରେ ପାଇ ସେ ଝିଅଟି ପ୍ରତି ସେମାନେ ଦୁଷ୍କର୍ମ କରିବା ପାଇଁ ଆଟେମ୍ପ୍ଟ ନେଇଥିଲେ। କିନ୍ତୁ ଭାଗ୍ୟବଶତଃ କିଛି ସେ ଦୁଷ୍କର୍ମ ଶିକାର ହେଲା ପରେ ରକ୍ଷା ପାଇଯାଇଛି। ରକ୍ଷା ପାଇଲା ପରେ ବର୍ତ୍ତମାନ ଟାଟା ମେଡ଼ିକାଲ ସେ ଚିକିତ୍ସା ହେଉଛି।
ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ କି ପୋଲିସ? ପାଞ୍ଚ ଜହ୍ଲାଦଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବର୍ତ୍ତମାନ ସମ୍ପୃକ୍ତ ନାବାଳିକା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ନାବାଳକ ଭାଇକୁ ନିଜ ହେଫାଜତକୁ ନେଇଛି। ପୋଲିସ ପାଞ୍ଚ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଅଞ୍ଚଳର ଏହି ଘଟଣା ପୁଣି ଥରେ ମହିଳା ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେଠିକାର କିଛି ଲୋକ ଆସିକି କହିଲେ, ତମେ ଏଠି ମନ୍ଦିର ରହିବାଟା ଭଲ ହେବନି, ଅନସେଫ୍ ଅଛି, ଆଉ ତମେ ଚାଲ ସ୍କୁଲରେ ରହିବ। ତାକୁ ନେଇକି ସ୍କୁଲରେ ରଖିଲେ। ସ୍କୁଲ ଉପରେ ତାଙ୍କର ଗୋଟେ ରୁମ୍ ଅଛି ପ୍ରଥମ। ସେଠି ରହିଲା ପରେ ତାଙ୍କୁ ବିସ୍କୁଟ ଫିସ୍କୁଟ ଦେଲେ ଖାଇବା ପାଇଁ। ରାତିରେ ସେଇ ପାଞ୍ଚ ଜଣ ଲୋକ ଆସିକି ତାକୁ ଆଟେମ୍ପ୍ଟ କଲେ ରେପ୍ କରିବା ପାଇଁ।
ଏହି ସ୍ପର୍ଶକାତର ଘଟଣା ଜଣାପଡ଼ିବା ପରେ ବିଜେପିର ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।